ମୁଁ ଧର୍ମେନ୍ଦ୍ର କର। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମେ ଗୋଟେ ପ୍ରୋଜେକ୍ଟରେ ମୁଁ କାମ କରୁଛି ବମ୍ବେରେ। ମୁଁ ଗୋଟେ ଛୋଟିଆ ପ୍ରସ୍ତାବ ନେଇକି State Bank of India Bombay ଜିଆଇଟିସିରେ head office ଯାଇକି ତାଙ୍କୁ ଦେଖା କଲି ଯେତେବେଳେ ତାଙ୍କ ଚିଫ୍ ମ୍ୟାନେଜରଙ୍କୁ, ମୁଁ କହିଲି, ସାର୍, ଓଡ଼ିଶାର ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଆମେ ଗୋଟେ ଛୋଟିଆ ପଦକ୍ଷେପ ନେବା ଆଉ ଓଡ଼ିଶା ଭଳିଆ ଜାଗାରେ ଓଡ଼ିଶାର ଯେମିତି ଜଳବାୟୁ ପରିବର୍ତ୍ତନ ପାଇଁ ପ୍ରତିବର୍ଷ ଆମର ଯେଉଁ ସାଇକ୍ଲୋନ୍ଟା 5 ବର୍ଷ ଥରେ ଆସୁଥିଲା, ବର୍ତ୍ତମାନ ବର୍ଷକୁ ପାଞ୍ଚ ଥର ଆସୁଛି। ଆଉ ଆମେ କେମିତି ଗୋଟେ ଅଧିକରୁ ଅଧିକ ଆମ ସ୍କୁଲ ଗୁଡ଼ାକରେ ଗଛ ଲାଗିବ। 5T ହେଲା ପରେ ମୁଁ ଦେଖିଛି ଗୁଡ଼ାଏ ସମୟରେ ଗୁଡ଼ାଏ ଗଛ ଗୁଡ଼ା କଟା ହେଇଛି। ତେଣୁକରି ଆମେ ଗୋଟେ ଇଣ୍ଡିଭିଜୁଆଲ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଯେଉଁଟା ଗୋଟେ We to ISR Foundation। ମୁଁ ଏଇ ଫାଉଣ୍ଡେସନ୍ଟା ଦୀର୍ଘ 20 ବର୍ଷ ହେଲାଣି। ମୋ ଦରମା ଟଙ୍କାରେ 20% ସାଲାରୀରେ ମୁଁ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ପାଖାପାଖି ଗଛ ଓଡ଼ିଶା ସାରା ଓ ପୃଥିବୀ ସାରା ବି ଲଗେଇ ସାରିଲୁଣି। ଆଉ ଷ୍ଟେଟ୍ ବ୍ୟାଙ୍କ ସହିତ ଆମକୁ ଦିଆହେଇଛି ଆମର ଯାଜପୁର ରିଜିଅନ୍ ଆଉ ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝରରେ 2,500 ଲେଖାଏଁ 10,000 ଗଛ। ଆମେ ଯାଜପୁରରେ ପ୍ରାୟ ଆଜି ଲଗେଇଲେ ଆମେ 2,000 ପରେ ଗଛ ଲଗେଇ ସାରିଲୁଣି। ପ୍ରାୟ 30ଟି ପାଖାପାଖି ସ୍କୁଲକୁ, ଭିତରକନିକା ଆଉ ଆମର ଯେଉଁ ଯେଉଁ ବାୟୋଡାଇଭର୍ସିଟି ଜାଗା ଅଛି ବହୁତ, ଆଉ ଯେଉଁ ସ୍କୁଲ ଗୁଡ଼ାକରେ ଆମର କନେକ୍ସନ୍ ଅଛି, ତା ସହିତ ଗୋଟେ ଆମେ ପିଲାମାନଙ୍କୁ ଅଧିକରୁ ଅଧିକ ତାକୁ ସଚେତନ କରିପାରିବା ପରିବେଶ ପାଇଁ। ଆଉ ଇଣ୍ଡିଭିଜୁଆଲ୍ ସୋସିଆଲ୍ ରେସ୍ପନ୍ସିବିଲିଟି, ସମସ୍ତେ ଗୋଟେ ଗୋଟେ ଗଛ ନେବେ। ପିଲାଟିଏ ପାଇଁ ଗଛଟିଏ, ବହି ପାଇଁ ଗଛଟିଏ, ଖାତା ପାଇଁ ଗଛଟିଏ, ପ୍ରକୃତି ପାଇଁ ଗଛଟିଏ ଆଉ ଜଗନ୍ନାଥଙ୍କ ପାଇଁ ଗଛଟିଏ, ଏଇ ଧାରାରେ, ଏଇ ନାରାରେ ଆମେ ଉଦ୍ଦେଶ୍ୟ ଜାରି ରଖିଛୁ। ଆଉ ଆମେ ମୁଁ my gratitude to State Bank of India and all the branches, the branch manager, the chief manager and my RBO Jajpur for their wonderful support to make it happen.
Thank you. ପରିଚୟ ଦିଅନ୍ତୁ।
Umakanta Pujari, Chief Manager, Sales and Business Development, Regional Office, Jajpur Road.
ଏଇ ଯେଉଁ ଗଛ ଲଗାଇବା ପ୍ରୋଗ୍ରାମ କେବେଠାରୁ ଆରମ୍ଭ ହେଲାଣି?
ଏଇଟା ଆମେ ପ୍ରାୟ 6 ମାସ ତଳୁ ଷ୍ଟାର୍ଟ କଲୁଣି। ଆମର ବିଭିନ୍ନ ଶାଖାର ବିଭିନ୍ନ କ୍ୟାମ୍ପସରେ ଲାଗିଛି ଗଛ। ବିଭିନ୍ନ ସ୍କୁଲ, କଲେଜ, ଅଫିସ୍, କ୍ୟାମ୍ପସ୍ ଗୁଡ଼ାକରେ ବୃକ୍ଷରୋପଣ ଜାରି ରହିଛି। ଆମର ପ୍ରାୟ ଆମ ରିଜନରେ 200ରୁ 2000ରୁ ଉପରେ ଗଛ ଏପର୍ଯ୍ୟନ୍ତ ଲଗାଇ ସାରିଲୁଣି। ଆଗକୁ ମଧ୍ୟ ଆହୁରି ବିଭିନ୍ନ କ୍ୟାମ୍ପସରେ ଆହୁରି ବହୁତ ଗୁଡ଼ାଏ ଗଛ ଲଗାଇବୁ।
ଏଭଳି ମହତ କାମ କରିବା ପଛରେ ଉଦ୍ଦେଶ୍ୟ କ'ଣ?
ମେନ୍ ହେଲା ପରିବେଶ କିପରି ଭାବରେ ସନ୍ତୁଳିତ ହେଇକି ରହିପାରିବ ଆଉ ଆମର ଗ୍ରୀନ୍ ଏନଭାୟରମେଣ୍ଟ ଦରକାର। ବାୟୁମଣ୍ଡଳ ମାନେ ପରିଷ୍କାର ରହିବ ସବୁବେଳେ ଏବଂ ତା ଦ୍ୱାରା ଆମର ଗଛର ଛାୟା ବି ସମସ୍ତେ ପାଇପାରିବେ, ତା ସାଙ୍ଗେ ସାଙ୍ଗେ ପୁଷ୍ପ ଏବଂ ଫଳ ମଧ୍ୟ ପାଇପାରିବେ।
ଧନ୍ୟବାଦ।
ବିଭୁ କଲ୍ୟାଣ ସାହୁ, ଶାଖା ପରିଚାଳକ, State Bank of India, Kaipada branch. ଆଜି ବହୁତ ଖୁସିରେ ମୁଁ କହିପାରୁଛି, ମୋର ରିଜନାଲ୍ ଅଫିସର ରିଜନାଲ୍ ମ୍ୟାନେଜର ପୂର୍ଣ୍ଣେନ୍ଦୁ ସାର୍ଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଉମାକାନ୍ତ ପୂଜାରୀ ସାର୍ ଯେଉଁ ସେଲ୍ସ ଡେଭଲପମେଣ୍ଟ ଅଫିସର ଅଛନ୍ତି, ତାଙ୍କର ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାଙ୍କର ପ୍ରଚେଷ୍ଟାରେ ଆଉ ଯାହାଙ୍କର କୋଅପରେସନରେ, ଯାହାଙ୍କର ଗାଇଡ଼ାନ୍ସରେ ଆମର ଏଠି ସ୍କୁଲମାନଙ୍କରେ ବା କାଇପଡ଼ା ଶାଖା ତରଫରୁ ସ୍କୁଲମାନଙ୍କରେ ଯେଉଁ ଗଛର ଦିଆହେଲା, ଏଥିପାଇଁ ବହୁତ ମାନେ ଧନ୍ୟବାଦ ଦେଉଛି ଏବଂ ଭାବୁଛି ଏଇଟା ଭବିଷ୍ୟତରେ ବହୁତ ଭଲ ଆକାରରେ କାମ କରିବ, ଏନଭାୟରମେଣ୍ଟାଲ ସହିତ ସୁରକ୍ଷା ସହିତ ସେସବୁରେ ଭଲ କାମ କରିବ।
ଧନ୍ୟବାଦ।
ହଁ ସାର୍, ପରିଚୟଟା ସାର୍ ଟିକେ ଦେବେ।
ମୁଁ Raghunath Panda, Branch Manager, State Bank ବରିମାଉଣ୍ଟରୁ ଆସିଛି। ଆଜି ଆମର ଏଇ ଥାନା ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆମର ବିଭିନ୍ନ ସରକାରୀ ଅଫିସରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ତାଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ବି ଆମେ ରୋକିପାରିବା। ଏହିସବୁ ପ୍ରୟାସ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଭାରତବାସୀକୁ ଯୋଗାଉଥିବ।
ଆମର ଯେଉଁ ପରିମାଣରେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନରେ ଆମର ଯେଉଁ ଆମେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ପର୍ଟିକୁଲାର ଓଡ଼ିଶା ଯେଉଁଟା 5 ବର୍ଷରେ ଗୋଟେ ବାତ୍ୟା ଆସୁଥିଲା, ବର୍ତ୍ତମାନ ବର୍ଷକୁ ପାଞ୍ଚ ଥର ବାତ୍ୟା ଆସୁଛି। ଆମେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ମାନବର ଗୋଟେ ଗୋଟେ କର୍ତ୍ତବ୍ୟ କେମିତି ପ୍ରତ୍ୟେକଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ସହିତ ଯୋଡ଼ିବୁ। ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ State Bank of India, India's largest public sector bank, ଯେଉଁଥିରେ ଆମର 50ରୁ ଉର୍ଦ୍ଧ୍ୱ କୋଟି ସିଟିଜେନ୍ସ ବ୍ୟାଙ୍କିଂ କରୁଛନ୍ତି, ଆମେ ତାଙ୍କୁ ଯଦି ଗୋଟେ ପ୍ରକୃତି ସହିତ ଯୋଡ଼ି ପାରିବା, ତାଙ୍କ କଷ୍ଟମରକୁ ଆଉ ବ୍ୟାଙ୍କରମାନଙ୍କୁ, ତାହେଲେ ଇଣ୍ଡିଆରେ ଗୋଟେ ଜଳବାୟୁ ଉପରେ ଗୋଟେ ବହୁତ ବଡ଼ ଚେଞ୍ଜ ଆଣିପାରିବା। ଆଉ ଆଜି ଆମେ ସବୁ ଯେଉଁ ଏକତ୍ରିତ ହୋଇଛନ୍ତି ବରୀ ରାମଚନ୍ଦ୍ରପୁର ଥାନାରେ, ଆମେ ପୋଲିସ ଷ୍ଟେସନରେ କିଛି କ୍ୟାମ୍ପସ୍ ନେଇକି ଆସୁଛୁ। ସେମାନେ ଲାଇଫଟାକୁ ତାଙ୍କୁ ଗୋଟେ କେମିତି ଗୋଟେ ଭଲ କ୍ୟାମ୍ପସ୍, ଗୋଟେ ଭଲ ପରିବେଶ ଦେବା। ଜୀବନ ଭିତରେ ସେମାନେ ବହୁତ ଗୋଟେ ନେଗେଟିଭିଟି ଭିତରେ ସେମାନେ ଲାଇଫଟା ଟୋଟାଲ୍ ଯାଉଛି। They needs also certain kind of peace. ଆଉ ତାଙ୍କ ଆଉ ଗୋଟେ ମେନ୍ କଥା ହେଉଛି, ଆଗରୁ ଆମେ ପୋଲିସ କହିଲେ ଆମେ ଦଣ୍ଡା ଭାବୁଥିଲେ, କିନ୍ତୁ ଦଣ୍ଡା ବର୍ତ୍ତମାନ ଏମିତି ଯେ ଆମର ଗୋଟେ।
ଗୋଟେ ଗଛଟେ ମିଳୁନି, ବାଉଁଶ ଗଛଟେ ମିଳୁନି, ସେମାନେ ବର୍ତ୍ତମାନ ପ୍ଲାଷ୍ଟିକ୍ ଠେଙ୍ଗା ୟୁଜ୍ କରୁଛନ୍ତି। ଆମେ ପୋଲିସ କ୍ୟାମ୍ପସରେ ଯଦି ଅଧିକାରୁ ଅଧିକା ଯେଉଁ ଗଛ ଗୋଟେ ଆମର ଠେଙ୍ଗାଟେ ହୁଏ, ଆଉ ତାଙ୍କର ଯେଉଁ ମାନେ ତାଙ୍କର ଲାଇଭଲିହୁଡ଼, ତାଙ୍କର ପ୍ରଫେସନ୍ ସହିତ ଯେମିତି ଠେଙ୍ଗାଟା, ଆମ ଯେମିତି କମ୍ପ୍ୟୁଟର, ମୁଁ ଆଇଟିରେ ଅଛି, ମୋ ଲାପଟପ୍ ସହିତ ଯୋଡ଼ି ହେଇଛି, ତାଙ୍କର ସେ ସେମିତି ଠେଙ୍ଗା ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଲୋକ ପୋଲିସଙ୍କୁ କହିଲେ ଠେଙ୍ଗା ସହିତ ବୁଝନ୍ତି। ଆମେ ଅଧିକରୁ ଅଧିକ କେମିତି ବାଉଁଶ ଗଛ ଲଗାଇବା ପୋଲିସମାନଙ୍କୁ ସହଯୋଗରେ, ଆମେ ଏଇ ଯଦି ଆମେ ଛୋଟିଆ ଛୋଟିଆ ପଦକ୍ଷେପ ନେବା ସାର୍, ଆମର ବହୁତ ବାଉଁଶ ଗଛ ଲାଗିପାରିବ। ଆଉ ଗୋଟେ ବାଉଁଶ ଗଛଟା ମ୍ୟାକ୍ସିମମ୍ କାର୍ବନକୁ ଆବଜର୍ଭ କରେ। ଏନଭାରମେଣ୍ଟାଲ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ଆମର ଯେଉଁ କାର୍ବନକୁ ଆବଜର୍ଭ କରିବାର ବାଉଁଶ ଗଛଟିର ବହୁତ ଇଏ ଅଛି, ବେନିଫିଟ୍ ଅଛି। ତେଣୁ ଆମେ ସମସ୍ତେ ଇଏ କରୁଛୁ ଆଉ ଷ୍ଟେଟ୍ ବ୍ୟାଙ୍କକୁ ଯୋଡ଼ିଛୁ ଆମର ଏଇ ବରୀ ରାମଚନ୍ଦ୍ରପୁର ଥାନା ସହିତ, କେମିତି ଆମେ ସମସ୍ତେ ମିଶି ଗୋଟେ ସୁନ୍ଦର ଭାରତ ଆଉ ଗୋଟେ ସୁନ୍ଦର ପୃଥିବୀ ଗଠନରେ ସାହାଯ୍ୟ କରିବା।
Thank you.